ଚଳିବ ନାହିଁ। ନବୀନ ପଟ୍ଟନାୟକ ଚାକିରି ବିକିବା ଚଳିବ ନାହିଁ।
ସେଥିରେ କିଭଳି ଭାବରେ
ନବୀନ ପଟ୍ଟନାୟକ ଡାଉନ ଡାଉନ। ସରକାରୀ ଚାକିରି ବିକ୍ରି ଚଳିବ
କିରାଣୀଙ୍କ ନିକଟରେ
ସରକାରୀ ଚାକିରି ବିକ୍ରି ଚଳିବ
ନବୀନ ପଟ୍ଟନାୟକ ମୁର୍ଦାବାଦ।
ଚାକିରି କରା ନବୀନ ପଟ୍ଟନାୟକ।
अरे ନବୀନ ପଟ୍ଟନାୟକ ହାୟ ହାୟ। ଆରେ ଚାକିରି ବିକିବା ଚଳିବ ନାହିଁ।
ଆମେ ଏକ୍ଜାମ ଦେବୁ, ପାଠ ପଢିବୁ।
ओएसएससी में जो घोटाला हुआ है, घोटाला होने के बाद भी उसके ऊपर जांच नहीं किया जा रहा और ये दलाल नवीन सरकार ये छात्रों के भविष्य के साथ खिलवाड़ कर रहा है।
ଏକ୍ଜାମ ଦେବୁ, ପାଠ ପଢିବୁ। ରବର ନେଇକି ଆମର ଲିଭେଇବ। ରବର ନେଇକି ଆମର ଲିଭେଇବ। ତମ କୋଟି କୋଟି ଛାତ୍ର କଂଗ୍ରେସ ଜବାବ ଦେବ।
ଯାହା ବି ହଉଛି ପ୍ରଶାସନ ଇଙ୍ଗିତରେ ହଉଛି ଏବଂ ଆଇଏଏସ୍ ଯୋଉ ରାଜ୍ୟକୁ ଆଇଏଏସ୍ ଅଫିସର ମାନେ ଚଳାଉଛନ୍ତି, ସେଇ ଆଇଏଏସ୍ ଅଫିସର ମାନେ ଟଙ୍କା ଲୁଟୁଛନ୍ତି ଏବଂ ବିଜେଡିର ପାଣ୍ଠି ଖର୍ଚ୍ଚ ଦଉଛନ୍ତି।
ବର୍ତ୍ତମାନ ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ସବୁ ସରକାରୀ ଚାକିରି ଓଏସ୍ଏସ୍ସି, ଓପିଏସ୍ସି ଓ ଟ୍ରିପଲ ଏସ୍ସି ବିକ୍ରି କରିଦେଇଛି ନବୀନ ପଟ୍ଟନାୟକ। ଆମେ ଗୋଟିଏ ଆଜି ଛାତ୍ର ସମାଜକୁ କହୁଛୁ, ତମେ ଘରେ ଯେତେ ପଢିଲେ ମୁଣ୍ଡ ପିଟିଲେ ନବୀନ ପଟ୍ଟନାୟକ ଚାକିରି ଦେବନି। ଏମାନେ ପ୍ରତି ଚାକିରି ପ୍ରତି 5 ଲୋକ 10 ଲୋକ ନେଇକି ଅଯୋଗ୍ୟ ପିଲାକୁ ଆଜି ଚାକିରି ଦଉଛନ୍ତି। ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼େଇ ପଡ଼ିବ। ଯଦି ଦରକାର ହେଲା 10,000 ପିଲା ଆଣିକି ସେକ୍ରେଟାରୀରେ ପୁରେଇବୁ, ଛାଡ଼ିବୁନି। ପ୍ରତି ଜିଲ୍ଲା ଜିଲ୍ଲାରେ ଲଢ଼େଇ କରିବ ଛାତ୍ର କଂଗ୍ରେସ।